ପରବର୍ତ୍ତୀ ଖବରକୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଲିଛାଇ ଫାଣ୍ଡି ଇଲାକାରେ ଘଟିଛି ଲଜ୍ଜାଜନକ ଘଟଣା। ଚୋରି କରିବାରେ ବିଫଳ ହେବା ପରେ ଚୋରମାନେ ଘଟାଇଛନ୍ତି ନାରକୀୟ କାଣ୍ଡ। ୯ ବର୍ଷର ବାଳିକାକୁ ଟେକି ନେଇ କରିଛନ୍ତି ଗଣଦୁଷ୍କର୍ମ। ଗୁରୁତର ଅବସ୍ଥାରେ ବାଳିକାକୁ ଭର୍ତ୍ତି କରାଯାଇଛି ବ୍ରହ୍ମପୁର ବଡ଼ ମେଡିକାଲରେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଲିଛାଇ ଫାଣ୍ଡି ଇଲାକାରେ ଲୋମ ଟାଙ୍କୁରା ଘଟଣା। ଚୋରି କରିବାକୁ ଘରେ ପଶିଥିଲେ କିଛି ଦୁର୍ବୃତ୍ତ, ହେଲେ ଚୋରି କରିବାରେ ବିଫଳ ହେବା ପରେ ଘଟାଇଥିଲେ ଅମାନବୀୟ କାଣ୍ଡ। ୯ ବର୍ଷର ଏକ ନିରୀହ ବାଳିକାକୁ ଟେକି ନେଇ ବିଲରେ କରିଥିଲେ ଗଣଦୁଷ୍କର୍ମ। ପରେ ମୁମୂର୍ଷୁ ଅବସ୍ଥାରେ ଛାଡ଼ିଦେଇ ଚାଲିଯାଇଥିଲେ ଦୁର୍ବୃତ୍ତ। ପରିବାର ଲୋକେ ଏହା ଜାଣିବା ପରେ ଗୁରୁତର ନାବାଳିକାଙ୍କୁ ପ୍ରଥମେ ପୋଲସରା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ।
କାଲି ରାତିରେ ଆମେ ଖାଇକି ଶୋଇଲୁ, ତା 12ଟା ଘଣ୍ଟା ବେଳକୁ ଆସି ଝିଅକୁ ଉଠେଇ ନେଇଯାଇଥିଲେ ଚୋରମାନେ 3 ଜଣ।
ଝିଅକୁ କୁଆଡ଼େ ନେଇଥିଲେ?
ଝିଅକୁ ସେଇଠି ନେଇଯାଇଥିଲେ, ବିଲମାଳୁ ନେଇଯାଇଥିଲେ, ରେପ୍ କରିଦେଇଥିଲେ।
ଉଠିକି କାନ୍ଦିକିରି ଗୁରାଳି କଲା, ମୋ ଘରେ ଚୋର ପଶିଯାଇଛି। ଚୋର ପଶିଯାଇଛି ପରେ ତାପରେ ସେ ବଡ଼ ପୁଅ କହିଲା ଯେ ଆମ ଝିଅ କାହିଁ? ଝିଅ ସେଠି ନାହିଁ। ମା ବାପା ତାଙ୍କେ 5 ଜଣ ଶୋଇଥିଲେ, ସେ ଭିତରୁ ଝିଅ ନାହିଁ।
ସକାଳୁ ସକାଳୁ ସାରା ଅଞ୍ଚଳରେ ଘଟଣାକୁ ନେଇ ଖେଳିଯାଇଥିଲା ଚାଞ୍ଚଲ୍ୟ। ଖବର ପାଇ କବିସୂର୍ଯ୍ୟନଗର ବାଲିଛାଇ ପୁଲିସ ସମେତ ପୁରୁଷୋତ୍ତମପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର କରିଥିଲେ ତଦନ୍ତ।
ଝିଅ ପିଲାକୁ ସେ ଦୁର୍ବୃତ୍ତ ଦୁଷ୍କର୍ମ କରିଛନ୍ତି, ତେଣୁ ତାକୁ ମେଡ଼ିକାଲ ପଠାହେଇଛି, MKCG medical. ଜଲ୍ଦି ଫାଇଣ୍ଡ ଆଉଟ୍ କରିବୁ, ଆମେ ଗୋଟେ ଲାଇନ୍ରେ ଆଗଉଛୁ, ଜଲ୍ଦି ଫାଇଣ୍ଡ ଆଉଟ୍ କରିବୁ।
ଏହି ଗଣଦୁଷ୍କର୍ମ ଘଟଣା ଗଞ୍ଜାମ ଜିଲ୍ଲାରେ ସୃଷ୍ଟି କରିଛି ଚାଞ୍ଚଲ୍ୟ। ଗଞ୍ଜାମ କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲା ଚକାପାଦ ଜଙ୍ଗଲରେ ବାଘ ଆତଙ୍କ। ଅର୍ଚାଙ୍ଗୀ, ବଜ୍ରଗଡ଼, ବେଲପଦର, ରୂପା ଏବଂ ହାତୀବାଡ଼ି ଗାଁରେ ଲୋକେ ବାଘକୁ ନେଇ ଭୟଭୀତ। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ଦିନବେଳା ଲୋକେ ଜଙ୍ଗଲକୁ ଗାଈଗୋରୁ ଚରାଇବାକୁ ଯାଉନାହାନ୍ତି। ଅର୍ଚାଙ୍ଗୀ ଗାଁରେ 10ରୁ ଅଧିକ ଛେଳିଙ୍କୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ବନ ବିଭାଗ ପାଖରେ ଏନେଇ ଖବର ଥିଲେ ମଧ୍ୟ ଘଟଣାକୁ ପ୍ରଘଟ କରିବାକୁ ଚାହୁଁନାହିଁ।
ଆମର ଛେଳି ଆଜ୍ଞା ବାଘ ଖାଇଦେଇଛି, ବାଘ ଖାଇଦେଇଛି ଆଜ୍ଞା। ତେଣୁ ଆମେ ତ ବାଘକୁ ନିଜେ ଦେଖିଛୁ, ଆଉ ଆମକୁ ଜଙ୍ଗଲ ପାହାଡ଼ ଯିବାକୁ ଭୟ ଲାଗୁଛି, ଆଉ ଆମେ ଟାଟି କବାଟ ଦେଇକି ରହୁଛୁ।
ବାଘ ମୁଁ ଦେଖିଛି ସେପଟ ଆମର ଜଙ୍ଗଲ, କାଠପତ୍ର ନେଇ ଯାଉଥିଲୁ ସେପଟରୁ କନ ଆଡ଼େ, ସେଟା ସେ କଦଳୀ ଅଣା ବଢ଼ବେ, ସେଠି ମୁଁ କାଠ ଧରିକିରି ଆସିଲା ବେଳକୁ ବାଘଟା ଛକକୁ ପୁରା ପାସ୍ କଲା। ଆଉ ଫରେଷ୍ଟ ଗାର୍ଡ଼ ନାଇଁ ତ ଆଜ୍ଞା, ଆସୁନାହାନ୍ତି କିଛି। କ'ଣ କରିବୁ ଆଜ୍ଞା, ଭୟରେ ତ ସନ୍ଧ୍ୟା ହେଲା ହେଲେ ଆଜ୍ଞା କୁଆଡ଼େ ଯାଉନୁ, କିଛି ନାହିଁ। ଆଉ
ହେଲେ ଯେ ସେଟା ଜାଣେ, ଆଉ ଆମେ ନ ହେଲେ ଦେଇ ରହିଯାଇଥାନ୍ତୁ।
ସେଇଟା ହାଇଲାଇଟ୍ ହେଲେ ଅଛି ବୋଲେ ସବୁ ପ୍ରକାର ଗୋଟେ ସମସ୍ତ ନଜର ଏଠି ଗୋଟେ ଆସିବ, ଶିକାରୀ ଫିକାରୀ ସମସ୍ତଙ୍କର ଧରି ସେଥିପାଇଁ ବୋଲି ଆମେ ଏଟାକୁ ଟିକେ ଭୟ ଲାଗୁଛି ଟିକେ କଲେ।
ସେଇଟା।
କେନ୍ଦ୍ରାପଡ଼ା ସାମୁଦ୍ରିକ ଅଭୟାରଣ୍ୟ ହାବଳଖଟି ନିକଟରେ ବିଶାଳ ତିମିର ମୃତଦେହ ଠାବ। ବେଳାଭୂମିରେ 52 ଫୁଟ ଲମ୍ବର ଏକ ତିମି ମରିପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତିମିର ମୃତ୍ୟୁ ସମ୍ପର୍କରେ କାରଣ ଅନୁଧ୍ୟାନ କରୁଛନ୍ତି। ତେବେ ମାଛଟି ବହୁ ଦିନ ହେବ ମରିପଡ଼ିଥିବା ଅନୁମାନ କରାଯାଉଛି। ଯାଜପୁର ବ୍ୟାସନଗର ପୌରାଞ୍ଚଳ 19 ନମ୍ବର ୱାର୍ଡରେ ଅଭାବନୀୟ ଘଟଣା। ସ୍ଥାନୀୟ ମେଟୁଆଣୀ ପୋଖରୀରୁ ଭାସମାନ ଅବସ୍ଥାରେ ଜଣେ ବୃଦ୍ଧାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ମହିଳାଙ୍କର ନାମ ବେଲ ରଣା। ବେଲ ଆଜି ସକାଳୁ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ନିଖୋଜ ହୋଇଯାଇଥିଲେ। ପରେ ତାଙ୍କର ମୃତଦେହ ପୋଖରୀରେ ଭାସୁଥିଲା। ପୋଖରୀରେ ଗାଧୋଉଥିବା ଅବସ୍ଥାରେ ପାହାଚରେ ଗୋଡ଼ ଖସିଥିବା ମହିଳାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଛନ୍ତି। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଜାରି ରଖିଛି।
ସେ ଆଜି ପ୍ରାୟ ଭୋର 5ଟା ସମୟ ହେବ ସେ ଯାଇଥିଲେ, ସେ ଫୁଲ ତୋଳିକିରି ସେଠି ବୋଧେ ପୋଖରୀକି ଯାଇଛନ୍ତି, ବୋଧେ ଗୋଡ଼ ଫୋଡ଼ ଧୋଇ ହେବା ପାଇଁ ଗୋଡ଼ଟା ଖସିଯାଇଛି। ପିଲାମାନେ ସବୁ ସେଠି ବୁଲୁଥିଲେ, ସେ ଛୋଟ ପିଲା ସବୁ, ଆଉ କିଏ ଫୁଲ ତୋଳୁଥିଲେ, କିଏ ଜଣେ ପୋଖରୀରେ ଭାସୁଛି ବୋଲିକି। ଆମେ ଯାଇକି ଦେଖିଲା ବେଳକୁ, ତା ଉଠେଇଲା ବେଳକୁ ସେ ଆମରି ବଡ଼ ମା ସେ ହେବେ, ସେ ପୋଖରୀରେ ପଡ଼ିଯାଇଛନ୍ତି।
ତାଙ୍କର ପୁତୁରା ଯାଇକି ରିପୋର୍ଟ କଲେ ଯେ ଆମ ଆଜି ବଡ଼ ମା ଯେ ଗାଧୋଉଥିବା ସମୟରେ ତାଙ୍କ ଗୋଡ଼ ଖସିବାରୁ ସେ ବୁଡ଼ିକି ମରିଗଲେ ବୋଲି ମିଠୁଣା ପାଖରେ ରିପୋର୍ଟ କରୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ପରେ ତାଙ୍କର ମୃତ୍ୟୁର କାରଣ ଜଣାପଡ଼ିବ। ଆମେ ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ଦାନଗଦି ହସ୍ପିଟାଲ ପଠାଉଛୁ।
ସମାପ୍ତ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।